ପ୍ରତ୍ୟେକ ଦିନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ବି ଯାଉଛି, କିନ୍ତୁ ସତର୍କ ହେଉନାହାନ୍ତି ଲୋକେ, ଆଉ ଘଟୁଛି ଏମିତି ଦୁର୍ଘଟଣା। ଦର୍ଶକ ବନ୍ଧୁ, ଏ ଗାଡ଼ିଟିକୁ ଦେଖିଲେ ଆପଣ ବି ନିଜେ ଅନୁମାନ କରିପାରୁଥିବେ କିଭଳି ଭାବେ ଦୁର୍ଘଟଣା ଘଟିଛି। ଗାଡ଼ିଟି ଚାପି ଯାଇ ପୁରା ଚୁରମାର ହୋଇଯାଇଛି। ଯଦି ଗାଡ଼ିର ଅବସ୍ଥା ଏମିତି ହୋଇଛି, ତେବେ ଗାଡ଼ିରେ ବସିଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ଆପଣ ନିଜେ ହିଁ କଳ୍ପନା କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଭୟଙ୍କର ଦୁର୍ଘଟଣା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ NH 16 ଛତ୍ରଗଡ଼ଠାରେ ଘଟିଯାଇଛି। ଟ୍ରାଭେରା ସହିତ ଧକ୍କା ହୋଇଥିଲା ଟ୍ରକ୍। ଫଳରେ ଟ୍ରାଭେରାରେ ବସିଥିବା 2 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏଭଳି ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ତେବେ ଏଭଳି ଦୁର୍ଘଟଣା ଦେଖିବା ପରେ ରାସ୍ତାରେ ଯାଉଥିବା ଲୋକେ ଘଟଣାସ୍ଥଳରେ ଅଟକି ଯାଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ଅଗ୍ନିଶମ ବାହିନୀ ଓ ନାଭାଲ ଫାଣ୍ଡି ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଟ୍ରାଭେରାରୁ କିଛି କାଗଜପତ୍ର ସହିତ ଟଙ୍କା ଜବତ କରିଛି ପୋଲିସ। ସୂଚନା ମୁତାବକ, ଆଜି ସକାଳୁ ସକାଳୁ ବାଲୁଗାଁ NH 16 Chhatragarh ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଉଭୟ ଟ୍ରାଭେରା ଓ ଟ୍ରକ୍ ଯାଉଥିଲେ। ଏହି ସମୟରେ ଟ୍ରାଭେରା ପଛପଟୁ ଗୋଟିଏ ଟ୍ରକ୍ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଜୋରରେ ଘଟିଥିଲା ଯେ ଟ୍ରାଭେରାଟି ଡିଭାଇଡରରେ ପିଟି ହୋଇ ବିପରୀତ ରାସ୍ତାରେ ଆସି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ଟ୍ରାଭେରାରେ ବସିଥିବା 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣା ବାରମ୍ବାର ହେଉଛି, ତଥାପି ଲୋକମାନେ ସତର୍କ ହେଉନାହାନ୍ତି। ଦ୍ରୁତ ଗତିରେ ଗାଡ଼ି ଚଲାଇବା, ଫୋନ୍ରେ କଥା ହୋଇ ଗାଡ଼ି ଚଲାଇବା ସହ ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସେ। ଯଦି ଲୋକମାନେ ନିଜେ ସତର୍କ ହୋଇ ଗାଡ଼ି ଚଳାଇବେ, ତେବେ ଏଭଳି ଦୁର୍ଘଟଣାରୁ ହୁଏତ ବର୍ତ୍ତି ପାରିବେ। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।